ଦିଲ୍ଲୀ ଉପରେ ରହିଛି ସମସ୍ତଙ୍କ ନଜର, କାରଣ 2014ରେ କ୍ଲିନ୍ ସୁଇପ୍ କରିଥିଲା ବିଜେପି, କିନ୍ତୁ ଏଥର ଯାହା ଖବର ଆସୁଛି ଯେ ତ୍ରିକୋଣୀୟ ଲଢ଼େଇ ହେଉଛି। ପରିବେଶ ବର୍ତ୍ତମାନ କ'ଣ, ଭୋଟରଙ୍କ ମଧ୍ୟରେ କେତେ ଉତ୍ସାହ ଭୋଟକୁ ନେଇ, ବର୍ତ୍ତମାନ ପରିସ୍ଥିତି କ'ଣ, ତାଜା ଚିତ୍ର କ'ଣ ଦିଲ୍ଲୀର?
ଅପୂର୍ବ, ପ୍ରଥମେ କହିବାକୁ ଚାହୁଁଛି ଯେ ଦିଲ୍ଲୀରେ 7ଟି ଲୋକସଭା ଆସନରେ କଡ଼ା ମୁକାବିଲା ହେଉଛି। ଏଥର ଭୋଟରଙ୍କୁ ସବୁ ପାର୍ଟି ଏଥର ପ୍ରଲୋଭନ ଦେଖାଇଛନ୍ତି। ସବୁ ରାଷ୍ଟ୍ରୀୟ ମୁଦ୍ଦା ନେଇକି କିଏ ଲଢ଼ୁଛି ଏବଂ ସ୍ଥାନୀୟ ମୁଦ୍ଦା ନେଇକି କୌଣସି ପାର୍ଟି ପ୍ରତିଶ୍ରୁତି ଦେଉଛି। ତେବେ ମୁଁ ଆଜି ଆପଣଙ୍କୁ ଦେଖିବାକୁ ଚାହୁଁଛି ଯେ ସାଉଥ ଦିଲ୍ଲୀରେ ଆମେ ଅଛୁ, ଏକ ବୁଥରେ କିଭଳି ଭାବେ ଏଠାରେ ଭିଡ଼ ଜମିଛି ଏବଂ ସକାଳ 7ଟାରୁ ହିଁ ନିର୍ବାଚନ ଆରମ୍ଭ ହୋଇଛି ଏବଂ ସକାଳୁ ସକାଳୁ ଲୋକମାନେ ବେଶୀ ସଂଖ୍ୟକ ଆସି ଭୋଟ ଦେବାକୁ ଚାହୁଁଛନ୍ତି, ଇଚ୍ଛା ପ୍ରକାଶ କରୁଛନ୍ତି। କାରଣ ସକାଳୁ ସକାଳୁ ଖରା ଏତେ ନାହିଁ, ସମସ୍ତେ ବୁଥ ଆଗରେ ଆସିକି ଲମ୍ବା ଲାଇନରେ ଛିଡ଼ା ହେଉଛନ୍ତି ଏବଂ ସୁବ୍ୟବସ୍ଥିତ ଭାବେ ଭିତରୁ ପ୍ରବେଶ କରିବା ପରେ ସେଠାରେ ଭୋଟ ଦେଉଛନ୍ତି। ଆପଣଙ୍କୁ ଦେଖିବାକୁ ଚାହୁଁଛି ଏ ସାଉଥ ଦିଲ୍ଲୀର ଦୃଶ୍ୟ ଏବଂ ଏଠାରେ କିଭଳି ଭାବେ ବ୍ୟବସ୍ଥିତ ଢଙ୍ଗରେ ଭୋଟରମାନେ ଭିତରକୁ ଯାଉଛନ୍ତି ଏବଂ କିଛି ଭୋଟର ମଧ୍ୟ ଭୋଟ ଦେଇ ଆସିଛନ୍ତି ଏବଂ କିଛି ଭୋଟର ଯେଉଁମାନେ ପ୍ରବାସୀ ଓଡ଼ିଆ ଅଛନ୍ତି, ସେ ମଧ୍ୟ ଏଠାରେ ଭୋଟ ଦେଇକି ଆସିଛନ୍ତି। ଆମ ସହିତ ଜଣେ ପ୍ରବାସୀ ଓଡ଼ିଆ ଅଛନ୍ତି, ତାଙ୍କ ସହ ଆମେ ଆଲୋଚନା କରିବା। ପ୍ରଥମେ ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଆପଣ ଭୋଟ ଦେଇକି ଆସିଲା ପରେ କ'ଣ ବ୍ୟବସ୍ଥିତ ହେଇଛି ଭିତରେ ଏବଂ କ'ଣ କହିବେ ସେ ନେଇ?
ଭିତରେ ଶାନ୍ତି ଶୃଙ୍ଖଳା ପୁରା ରକ୍ଷା କରାଯାଇଛି ଏବଂ ପୋଲିଂ ବୁଥକୁ ଆପଣ ଦେଖୁଛନ୍ତି, ବଢ଼ିଆ ଭାବରେ ସାଜସଜ୍ଜା କରାଯାଇଛି ଏବଂ ଲୋକଙ୍କୁ ସ୍ୱାଗତ କରାଯାଇଛି। କାର୍ପେଟ ବିଛାଯାଇଛି, ଲୋକ କାର୍ପେଟରେ ଯାଉଛନ୍ତି, ଭୋଟ ଦେଇକି ଆସୁଛନ୍ତି।
ତେବେ ଏଥର ତ୍ରିମୁଖୀ ଲଢ଼େଇ ହେଉଛି ଏବଂ କେଉଁ ମୁଦ୍ଦା ନେଇକି ଭୋଟରଙ୍କ ପାଖକୁ ଏଥର ପଲିଟିକାଲ ପାର୍ଟିମାନେ ଆସିଛନ୍ତି?
ଦେଖନ୍ତୁ, ଏଇ ତ୍ରିକୋଣୀୟ ମୁକାବିଲାରେ ବିଜେପି ତାର ରାଷ୍ଟ୍ରୀୟ ମୁଦ୍ଦା ନେଇକି ଆସିଛି, ଯେତେ ଟେରୋରିଜିମ୍, ଡିଜିଟାଲାଇଜେସନ୍, ବହୁତ ପ୍ରକାର ଇଏରେ ସେମାନେ ଆସିଛନ୍ତି। ଆମ୍ ଆଦମୀ ପାର୍ଟି ତାଙ୍କର ସେମାନେ ବହୁତ କାମ କରିଛନ୍ତି, ଯେହେତୁ ହସ୍ପିଟାଲରେ ଭଲ କାମ କରିଛନ୍ତି, ସ୍କୁଲ ଫିସ୍ ବି ବଢ଼େଇ ନାହାନ୍ତି 3 ବର୍ଷ ହେଲା, ପାଣି ବିଜୁଳିର ସୁବିଧା ଦେଇଛନ୍ତି, କମ୍ ନେଉଛନ୍ତି। ତାଙ୍କର କ୍ଷତିର ମୁଦ୍ଦା ନେଇକି ଆସିଛନ୍ତି। ବିଜେପି ତାର ରାଷ୍ଟ୍ରୀୟ ମୁଦ୍ଦା ନେଇକି ଆସିଛି। କଂଗ୍ରେସର ସେମିତି କିଛି ମୁଦ୍ଦା ଥିଲା ଭଳିଆ ଆମକୁ ଲାଗୁନି।
ତେବେ ଆଉ ଗୋଟେ କଥା ଯେ ଆପଣ କ୍ୟାଣ୍ଡିଡେଟ୍କୁ ଦେଖି ଦେଇଛନ୍ତି ନା ପାର୍ଟିକି ଦେଖି ଭୋଟ କରିଛନ୍ତି ଏଥର?
ଦେଖନ୍ତୁ, କ୍ୟାଣ୍ଡିଡେଟ୍ ତ ଦେଖିବାକୁ ପଡ଼େ, କିନ୍ତୁ ଯେହେତୁ ଗୋଟେ it's a ମାସ୍, ମାନେ ଗୋଟେ ମୁଦ୍ଦାଟା ଗୋଟେ ମାସ୍ ଇଏରେ ଯାଉଛି, ସେଥିପାଇଁ ରାଷ୍ଟ୍ରୀୟ ମୁଦ୍ଦାଟାକୁ ବର୍ତ୍ତମାନ ଆମେ ଟିକେ ଅଧିକା ପ୍ରାୟୋରିଟି ଦେଉଛୁ।
ଆଉ ଗୋଟେ କଥା, ଦିଲ୍ଲୀରେ ପାଖାପାଖି 15 ଲକ୍ଷରୁ ଅଧିକା ଓଡ଼ିଆ ଅଛନ୍ତି। ଓଡ଼ିଶାର ମୁଦ୍ଦା ନେଇକି କିଛି ଏଥର ଇଲେକ୍ସନ ଲଢ଼ାଯାଉଛି କି? ଆପଣମାନଙ୍କୁ କିଛି ପ୍ରତିଶ୍ରୁତି ଦେଉଛନ୍ତି କି ଯେ ଆପଣମାନେ ଏଠାରେ ରହୁଛନ୍ତି, କିଛି ଫ୍ୟାସିଲିଟିଜ୍ ଦେବା ପାଇଁ କିଛି ପ୍ରତିଶ୍ରୁତି ଦେଇଛନ୍ତି?
ସେଇଟା କେବେ ବି ହେଉନି ଆଉ ଏବେ ବି ନାହିଁ, କେବେ ବି ନଥିଲା। ସେଥିରେ କିଛି ପ୍ରାଧାନ୍ୟ କେହି ଦେଉନାହାନ୍ତି।
ତେବେ ଯେଭଳି ଭାବରେ ଅପୂର୍ବ ଦେଖୁଥିଲେ, ଜଣେ ପ୍ରବାସୀ ଓଡ଼ିଆ ଆମ ସହିତ ଥିଲେ ଏବଂ ସେ କହୁଥିଲେ ଯେ ଏଥର ତିନିଟି ପାର୍ଟି ସମସ୍ତେ ଏଥର ନିଜ ନିଜର ମୁଦ୍ଦା ନେଇ ଲଢ଼ୁଛନ୍ତି। ଏବଂ ଦେଖନ୍ତୁ ଆପଣ ଯେ ଭିନ୍ନକ୍ଷମମାନଙ୍କ ପାଇଁ କିଭଳି ଭାବେ ସୁବ୍ୟବସ୍ଥା ହୋଇଛି, ଜଣେ ଭିନ୍ନକ୍ଷମ ପାଇଁ ହ୍ୱିଲ୍ ଚେୟାର ମଧ୍ୟ ବ୍ୟବସ୍ଥା ହୋଇଛି। କିଭଳି ଭାବେ ସୁରୁଖୁରୁରେ ଯାଇ ସୁବ୍ୟବସ୍ଥିତ ଢଙ୍ଗରେ ଭୋଟ ଗ୍ରହଣ କରିପାରିବେ, ସେ ନେଇ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ମୁଁ ଆପଣଙ୍କୁ ଦେଖାଇବାକୁ ଚାହୁଁଛି ଯେ କିଭଳି ଭାବେ ମହିଳା ଭୋଟରମାନେ ମଧ୍ୟ ଆସିଛନ୍ତି, ସେମାନଙ୍କ ସହିତ ଆମେ ଆଲୋଚନା କରିବା। मैम, क्या कहेंगे, आप वोट दे दी?
जी, मैं वोट दे
क्या कहेंगे, क्या व्यवस्था है महिला के लिए?
नहीं, व्यवस्था अच्छी है, ऐसा कोई खास नहीं है। बाकी सबका अपना अपना ओपिनियन है, जिसको जैसे ठीक लगे।
तो इस बार जो किसी के मुद्दा लेके वोटर के पास आए हैं पॉलिटिकल पार्टी?
मुद्दे तो बहुत सारे हैं, व्यवस्था को लेके, लेडीज़ की व्यवस्था है और भी कई चीज़ें, महंगाई को लेकर के। देखिए क्या होता है आगे।
तो आप इस बार पार्टी देख के या कैंडिडेट देख के वोट डाले?
ଶିବାନନ୍ଦ, ଜାଣିବାକୁ ଚାହିଁବୁ ଯେ 7ଟି ଆସନରେ ଏଥର କଡ଼ା ପ୍ରତିଦ୍ୱନ୍ଦିତା ହେଉଛି ତିନୋଟି ପ୍ରମୁଖ ପ୍ରାର୍ଥୀଙ୍କ ମଧ୍ୟରେ।
ପାର୍ଟି ଦେଖ के वोट डाले।
ତେବେ ଜାଣିବାକୁ ଚାହିଁବୁ ଯେ 7ଟି ଲୋକସଭା ଆସନରୁ କେଉଁ ସିଟ୍ ଉପରେ କାହାର ନଜର ରହିଛି, ଅର୍ଥାତ୍ କେଉଁ ସିଟ୍ରେ ଅଧିକ ପ୍ରତିଦ୍ୱନ୍ଦିତା ହେଉଛି ଏବଂ କେଉଁ ସିଟ୍ କାହା ସପକ୍ଷରେ ଯିବ, ଏନେଇ କ'ଣ ପୂର୍ବାନୁମାନ କରାଯାଉଛି?
ଦେଖନ୍ତୁ, ଏଥର ଏକଦମ କନଫ୍ୟୁଜନ ସ୍ଥିତିରେ ଅଛି, କାରଣ ଯଦି ଗତ ଥର କଥା କହିବା ତାହେଲେ ବିଜେପି ଏକଦମ ସୁଇପ୍ କରିଥିଲା ଏବଂ 7ଟି ଯାକ ତାର ବିଜେପି ଝୁଲାରେ ପଡ଼ିଥିଲା। କିନ୍ତୁ ଏଥର ଯେହେତୁ ତ୍ରିମୁଖୀ ଲଢ଼େଇ, ସରକାରରେ ଆମ୍ ଆଦମୀ ପାର୍ଟି ଅଛି ଦିଲ୍ଲୀ ସରକାରରେ, ସେ ମଧ୍ୟ ଏଥର ଚାହିଁଛି ଯେ ସ୍ଥାନୀୟ ମୁଦ୍ଦାକୁ ଆଣି ସେ ମଧ୍ୟ କିଛି ଭଲ ପ୍ରଦର୍ଶନ କରିବ ଏବଂ ସେଇଭଳି କଂଗ୍ରେସ ମଧ୍ୟ ଚାହିଁଛି, ଶୀଲା ଦୀକ୍ଷିତଙ୍କ ଉପରେ ଭରସା ରଖିଛି ଯେ ଶୀଲା ଦୀକ୍ଷିତଙ୍କୁ ମଧ୍ୟ ଏଥର କଂଗ୍ରେସ ମଧ୍ୟ ଏଠାରେ ପ୍ରେସିଡେଣ୍ଟ କରିଛି।
ଦିଲ୍ଲୀ ପ୍ରେସିଡେଣ୍ଟ, ତାଙ୍କ ଉପରେ ଭରସା ରଖିଛି, ସେ ମଧ୍ୟ ଏଥର ଭଲ ପ୍ରଦର୍ଶନ କରିପାରନ୍ତି, ଭଲ କ୍ୟାଣ୍ଡିଡେଟ୍ ମଧ୍ୟ ଦେଇଛନ୍ତି। ଏବଂ ବିଜେପି ମଧ୍ୟ କିଛି ଜାଗାରେ କ୍ୟାଣ୍ଡିଡେଟ୍, ପୂର୍ବ କ୍ୟାଣ୍ଡିଡେଟ୍କୁ ବଦଳାଇ ନୂଆ କ୍ୟାଣ୍ଡିଡେଟ୍ ଦେଇଛନ୍ତି ଏବଂ ଅନେକ ସେଲିବ୍ରିଟିମାନଙ୍କୁ ମଧ୍ୟ ସ୍ଥାନ ମିଳିଛି। ତେବେ ଏଥର କୁହାଯାଇ ନପାରେ ଯେ ବିଜେପିକୁ ଏତେ ସହଜ ହେବ ଏବଂ କେଉଁଠି ନା କେଉଁଠି ଏଥର ପ୍ରତିଦ୍ୱନ୍ଦିତା କଡ଼ା ପ୍ରତିଦ୍ୱନ୍ଦିତା ହେବ।
ଅର୍ଥାତ୍ କେଉଁଠି ନା କେଉଁଠି ଶିବାନନ୍ଦ, ଆମେ ଦେଖିବା ପାଉଛୁ ଯେ ଅନେକ ନୂଆ ଚେହେରା ସାମ୍ନାକୁ ଆସୁଛନ୍ତି, ଖାସ କରି ଯୁବ ଚେହେରାଙ୍କ ଉପରେ ତିନି ଦଳ ଭରସା କରିଛନ୍ତି। ମୀନାକ୍ଷୀ ଲେଖିଙ୍କ କଥା ଆପଣ ଦେଖିପାରନ୍ତି, ଗୌତମ ଗମ୍ଭୀରଙ୍କ କଥା ଦେଖିପାରନ୍ତି ଏବଂ ବିଜେନ୍ଦ୍ର ସିଂ। ଅର୍ଥାତ୍ କେଉଁଠି ନା କେଉଁଠି ତିନି ପ୍ରମୁଖ ଦଳ ଏଥର ଯୁବ ଚେହେରାଙ୍କୁ ଭରସା କରିଛନ୍ତି, ଏହା ହିଁ କୁହାଯାଇପାରେ।
ନିଶ୍ଚୟ ଭାବେ ଏଥର ଯୁବ ଚେହେରାଙ୍କ ଉପରେ ଭରସା କରିଛି ତିନି ଦଳ ଏବଂ ସମସ୍ତେ ଏଥର ଚାହିଁଛନ୍ତି କିଭଳି ଭାବେ ଦିଲ୍ଲୀ ଭୋଟରକୁ ଆକୃଷ୍ଟ କରିବେ। ଏବଂ କୁହାଯାଏ ଯେ ଦିଲ୍ଲୀରେ ଭୋଟରମାନେ ଯାହାକୁ ଦେବା କଥା ଏକଦମ ସୁଇପ୍ କରିଦିଅନ୍ତି। ମୁଁ କହି ରଖିବାକୁ ଚାହୁଁଛି ଯେ ଅତୀତରେ 1998ରେ ଯେତେବେଳେ ଭାରତୀୟ ଜନତା ପାର୍ଟି 6ଟି ଆସନ ଜିତିଥିଲା ଏବଂ ସେତେବେଳେ ଅଟଳ ବିହାରୀ ବାଜପେୟୀ ସରକାର କରିଥିଲେ। 1999ରେ ମଧ୍ୟ 7ଟି ଯାକ ସୁଇପ୍ କରିଥିଲା ବିଜେପି, ସେତେବେଳେ ମଧ୍ୟ ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱ ସରକାର ହେଇଥିଲା। ଏବଂ ଯେତେବେଳେ 2009 କଥା କୁହନ୍ତୁ, ସେତେବେଳେ କଂଗ୍ରେସ ହିଁ ସୁଇପ୍ କରିଥିଲା ଏବଂ କଂଗ୍ରେସ ସରକାରରେ ଆସିଥିଲା।